ବନ୍ଧୁମାନେ, ଆମେ ଆଜି ନେଇକରି ଆସିଛୁ ଏନ୍ତା ଗୋଟେ ମନ୍ଦିର ରହସ୍ୟ, ଯେନୁ କୌଣସି ମୂର୍ତ୍ତିର ପୂଜା କରା ନାଇଁ ହୁଏ, ସେନୁ ନଅଟା ଜୁଏହୁଲା ମାନଙ୍କୁ ପୂଜା କରାଯାଏସି। ତ ବନ୍ଧୁମାନେ, ବିନା କିଛି ଡେରିରେ ଆମେ ଆରମ୍ଭ କର୍ମା ଆଜିର ଇ ଭିଡିଓ। ନମସ୍କାର ବନ୍ଧୁମାନେ, ସତ୍ୟଜ୍ଞାନ ଚ୍ୟାନେଲ ଆପଣମାନଙ୍କୁ ସ୍ୱାଗତ କରୁଛି। ମା ଜ୍ୱାଲା ଭଗବତୀଙ୍କର ଶକ୍ତିପୀଠରୁ ଗୋଟେ ଏ। ମା ଜ୍ୱାଲାଙ୍କର ମନ୍ଦିର ହିମାଚଳ ପ୍ରଦେଶର କାଙ୍ଗଡ଼ା ଜିଲ୍ଲାର କାଲିଧାର ପାହାଡ଼ର ମଝିରେ ଅଛି। ଇ ମନ୍ଦିର ସବୁନୁ ବଡ଼ ଚମତ୍କାର ଇଟା ଏ କି ଇନୁ କୌଣସି ମୂର୍ତ୍ତିକେ ପୂଜା କରା ନାଇଁ ହୁଏ। ଇନୁ ପୃଥିବୀ ଗର୍ଭରୁ ବାହାରିଥିବା ନଅଟା ଜ୍ୱାଲାର ପୂଜା କରାଯାଏସି। ଇ ନଅ ଜ୍ୱାଲା ମାଙ୍କ ଦୁର୍ଗାଙ୍କର ସ୍ୱରୂପର ପ୍ରତୀକ ଏ। ଇ ଜ୍ୱାଲାର ରହସ୍ୟ ଜାନବାର ଲାଗି କେତେ ବର୍ଷ ଭୂ ବୈଜ୍ଞାନିକ ମାନେ ଲାଗିଛନ୍, ହେଲେ କିଛି ପତା କରି ନାଇଁ ପାରବାର୍। ଇନୁ 9 କିଲୋମିଟର ତକ୍ କୁଡ଼ବାର ପରେ ବି ଇନୁ କୌଣସି ପ୍ରକାର ପ୍ରାକୃତିକ ଗ୍ୟାସ୍ କିମ୍ବା ଇନ୍ଧନର ସନ୍ଧାନ ନାଇଁ ମିଳିପାରି। ମା ଜ୍ୱାଲାଙ୍କର ମହିମା ଏନ୍ତା ଏ କି ଇନୁ ନିଜେ ମା ଜୁଏହୁଲା ହେଇକରି ଜଲୁଛନ୍, ସେଟା ବି ବିନା ଅଟକି କରି ଆଉ ବିନା ଇନ୍ଧନରେ 12 ମାସି ଜଲୁଛନ୍। ପହଲା ଇ ମନ୍ଦିରକେ ନିର୍ମାଣ କରିଥିଲେ ରାଜା ଭୂମିଚନ୍ଦ୍ର। ଇନୁ ପୃଥିବୀ ଗର୍ଭରୁ ବାହାରିଥିବା ଇ ଜ୍ୱାଲାନୁ ମନ୍ଦିର ବନେଇଥିଲେ। ଇ ନଅଟା ଜ୍ୟୋତିକେ ମହାକାଳୀ, ଅନ୍ନପୂର୍ଣ୍ଣା, ଚଣ୍ଡୀ, ହିଙ୍ଗୁଲା, ବିନ୍ଧ୍ୟବାସିନୀ, ମହାଲକ୍ଷ୍ମୀ, ସରସ୍ୱତୀ, ଅମ୍ବିକା ଆଉ ଅଞ୍ଜି ଦେବୀ ନାଁରେ ପୂଜା କରାହେସି। ପରେ 1835ରେ ମହାରାଜା ରଞ୍ଜିତ ସିଂ ଆଉ ରାଜା ସଂସାର ଚନ୍ଦ ଇ ମନ୍ଦିରକେ ପୁନରୁଦ୍ଧାର କରିଥିଲେ। ଆମର ପୌରାଣିକ କଥା ଅନୁସାରେ ଇ ମନ୍ଦିରକେ ପାଞ୍ଚ ପାଣ୍ଡବ ଖୋଜିଥିଲେ। ଏଥିର ଉତ୍ପତ୍ତିର କାହାଣୀ ମାତା ସତୀଙ୍କର ସାଙ୍ଗେ ସମ୍ବନ୍ଧିତ ଅଛି। କଥା ସେ ସମୟରେ ଏ, ଯେନ୍ ସମୟରେ କି ଅସୁରମାନେ ହିମାଳୟ ପର୍ବତକେ ଆକ୍ରମଣ କରିଥିଲେ। ସେ ଅସୁରମାନଙ୍କୁ ଅଟକାବାର ଲାଗି ଦେବଗଣମାନେ ନିଶ୍ଚିତ କଲେ। ଦେବତାମାନେ ଧ୍ୟାନ କେନ୍ଦ୍ରିତ କରିକି ବଡ଼ ଜୁଏ ହୁଲାଟେ ଉତ୍ପନ୍ନ କଲେ। ସେ ଜୁଏ ହୁଲାନୁ ଗୋଟେ ଦିବ୍ୟ କନ୍ୟାର ଉତ୍ପତ୍ତି ହେଲା, ଯାହାକି ଆଦିଶକ୍ତି ରୂପେ ମନାଗଲା। ସତୀର ନାଁରେ ବିଖ୍ୟାତ ଇ କନ୍ୟା ପ୍ରଜାପତି ଦକ୍ଷର ଘରେ ଜନ୍ମ ନେଇକରି ପରେ ଭଗବାନ ଶିବଙ୍କ ପତ୍ନୀ ହେଲେ। ଥରେ ତାଙ୍କର ପିତା ଭଗବାନ ଶିବଙ୍କର ଅପମାନ କଲେ ବେଲେ ମାତା ସତୀ ରାଗେ ଯଜ୍ଞକୁଣ୍ଡରେ ଆହୁତି ଦେଇକରି ନିଜର ଜୀବନ ଦେଇଦେଲେ। ଯେତେବେଳେ ଭଗବାନ ଶିବ ସତୀଙ୍କର ମୃତ୍ୟୁର କଥା ଶୁଣିଲେ, ତାଙ୍କର କ୍ରୋଧର ସୀମା ନାଇଁ ରହିଲା। ସତୀଙ୍କର ଶରୀରକେ ଧରିକରି ଭଗବାନ ଶିବ ତିନି ଲୋକରେ ତାଣ୍ଡବ କରି ବସିଲେ। ଅନ୍ୟ ଦେବତାମାନେ ଶିବଙ୍କର କ୍ରୋଧକେ ଦେଖିକରି ଡରିଗଲେ ଆଉ ଭଗବାନ ବିଷ୍ଣୁଙ୍କୁ ସାହାଯ୍ୟ ମାଗିଲେ। ଭଗବାନ ବିଷ୍ଣୁ ସୁଦର୍ଶନ ଚକ୍ର ପେଶିକରି ମାତାଙ୍କର ଶରୀରକେ କାଟିଦେଲେ। ଯେନ୍ ଯେନ୍ ଠାନେ ମାତା ସତୀଙ୍କର ଶରୀରର ଅଂଶମାନେ ପଡ଼ଲା, ସେଠାନ ମାନଙ୍କୁ ମାତାଙ୍କର ଶକ୍ତିପୀଠ ହେଲା। ମାତା ସତୀଙ୍କର ଜିଭ ସେଠାନେ ପଡ଼ଲା, ଯେନ୍ଠାନେ ଆଜି ମା ଜ୍ୱାଲାଙ୍କର ମନ୍ଦିର ଅଛି। ବହୁତ ବର୍ଷର ତଲେ ଗୋଟେ ଗାଏ ଚଢୁଆଟେ ଥିଲା। ସେ ବହୁତ ଗାଏ ରଖିଥିଲା। ଗାଏମାନେ ଚରିକିରି ଆସିଲେ ସେ ଗୁରସ ଧୁଏ। ସବୁ ଗାଏ ସବୁଦିନ ଗୁରସ ଦିଅନ୍ ଆଉ ଗୋଟେ ଗାଏ ଗୁରସ ଧୁଇଲେ ତାରଟା ନାଇଁ ବାହାରେ। ଏନ୍ତା ସବୁଦିନ ହଉଥାଏ। ଗାଏ ଚରୁଆ ଏଥିର କାରଣ ଜାନବାର ଲାଗି ସେ ଗାଏକେ ନଜର ରଖଲା। ସେ ଦେଖିଲା କି ସେ ଗାଏର ଗୁରସ ଗୋଟେ ଟୁକେଲଟେ ଆସିକିରି ପିଉଛେ ଆଉ ଉଭି ଯାଉଛି। ସେ ଆଶ୍ଚର୍ଯ୍ୟ ହେଇକରି ରାଜାଙ୍କର ପାଖକେ ଗଲା ଆଉ ସବୁ କଥା କହିଲା। ରାଜା ଏଇ କଥା ଜାଣିଥିଲେ କି ଇ ପାଖେ ଯେନୁ ହେଲେ ବି ମାତା ସତୀଙ୍କର ଜିଭ ପଡ଼ିଛେ ବୋଲି। ରାଜା ସେ ପବିତ୍ର ସ୍ଥାନ ଖୋଜିବା ଲାଗି ବହୁତ ଚେଷ୍ଟା କଲେ, ହେଲେ ସଫଳ ହେଇ ନାଇଁ ପାରିଲେ। ଫେର କିଛି ବର୍ଷ ଗଲା ଆଉ ରାଜାଙ୍କୁ ଖବର ମିଳିଲା କି ପାହାଡ଼ରେ ମା ଜ୍ୱାଲାଙ୍କର ଜ୍ୟୋତି ଜଲୁଛେ ବୋଲିକି। ସେଠାନକେ ଯାଇକରି ପବିତ୍ର ଜ୍ୱାଲାର ଦର୍ଶନ କଲେ ଆଉ ସେନୁ ମନ୍ଦିରଟେ ବନାଲେ। ନିୟମିତ ପୂଜା କରବାର ଲାଗି ପୂଜାରୀଟେ ବି ବ୍ୟବସ୍ଥା କରିଦେଲେ। ଇନକେ ହଜାର ହଜାର ଲୋକ ତୀର୍ଥ କରବାର ଲାଗି ଆଏସନ୍। ଥରେ ମୋଗଲ ସମ୍ରାଟ ଅକବର ଲୁହା ଚାଦର ଢାପିକରି ମା ଜ୍ୱାଲାଙ୍କର ଜ୍ୟୋତିକେ ଲିଭାବାର ଚେଷ୍ଟା କରିଥିଲେ। ସେ ଜୁଏ ହୁଲାରେ ପ୍ୟାନ୍ ବି ରୁକି ଦେଇଥିଲେ, ହେଲେ ସଫଳ ହେଇ ନା ପାରିଲେ ଲିଭାବାର ଲାଗି। ଶେଷରେ ଅକବରକେ ନିଜର ଭୁଲର ଅନୁଭବ ହେଲା ଆଉ ତୀର୍ଥସ୍ଥଳରେ ଗୋଟେ ସୁନା ଛତରଟେ ଦେଲା। ହେଲେ ସେ ଛତରକେ ମା ଜ୍ୱାଲା ଅସ୍ୱୀକାର କରିକି ସେ ସୁନା ଛତରକେ ଗୋଟେ ଅନ୍ୟ ଧାତୁ ରୂପେ ପରିବର୍ତ୍ତନ କରିଦେଲେ, ଯେନ୍ଟାକି ଆଜି ବି ବୈଜ୍ଞାନିକ ମାନେ ଜାନି ନାଇଁ ପାରବାର୍ ତାଲିକି ଇ ଛତର କେନ୍ ଧାତୁର ଆଏ ବୋଲି। କାଁଚ ଭିତରେ ଆଜି ବି ସେ ଛତରକେ ରଖାଯାଇଛି। ଏନ୍ତା ଏ ମା ଜ୍ୱାଲାଙ୍କର ମହିମା। ବନ୍ଧୁମାନେ, ଜୀବନରେ ଥରେ ହେଲେ ବି ମା ଜ୍ୱାଲାଙ୍କର ମନ୍ଦିରକେ ଯିବାର ଚେଷ୍ଟା କରିବେ। ତ ବନ୍ଧୁମାନେ, ମା ଜ୍ୱାଲାଙ୍କର ରହସ୍ୟ କଥା ଜାନିକରି ଆପଣମାନଙ୍କୁ କେନ୍ତା ଲାଗଲା? ଆଶା କରୁଛେ ବନ୍ଧୁମାନେ, ମାଙ୍କର କଥା ଜାନିକରି ଆପଣମାନଙ୍କୁ ବହୁତ ଭଲ ଲାଗିଥିବା। ଏନ୍ତା ବିଭିନ୍ନ ପୌରାଣିକ ଜ୍ଞାନ ଆଉ ରହସ୍ୟମାନଙ୍କୁ ଜାନବାର ଲାଗି ଆମର ଚ୍ୟାନେଲ ସବସ୍କ୍ରାଇବ କରୁନ୍। ଆମର ସତ୍ୟ ଜ୍ଞାନ ଚ୍ୟାନେଲ ଇ ଉପରେ ଆଧାରିତ ଅଛି। ଆଉ ଭିଡ଼ିଓ ଭଲ ଲାଗଲେ ଲାଇକ୍ କରୁନ୍।